ଆପଣମାନେ ତ ଶୁଣି ସାରିଥିବେ, ଏପ୍ରିଲ 29ରେ ପୃଥିବୀ ଆଡ଼କୁ ଗୋଟେ ଆଷ୍ଟ୍ରଏଡ୍ ମାଡ଼ି ଆସୁଛି। ଆଉ ଏମିତି ଶୁଣିଥିବେ, ଏହା ପୃଥିବୀ ସହ ବାଡ଼େଇ ହେବାକୁ ଯାଉଛି। ଆଉ କେତେକ ନ୍ୟୁଜ୍ ଚ୍ୟାନେଲ୍ ଏହା ମଧ୍ୟ କହିଦେଇଛନ୍ତି, ଏହାର ଚଉଡ଼ା ଏଭରେଷ୍ଟ ଗିରିଶୃଙ୍ଗର ଉଚ୍ଚତା ଠାରୁ ବି ବଡ଼। ମାନେ ଏମାନେ ଆପଣଙ୍କୁ ଡରେଇବାରେ କିଛି ବି ବାକି ରଖିନାହାନ୍ତି। ହେଲେ ଆମେ ଆପଣଙ୍କୁ ସିଧା କଥାରେ, ତଥ୍ୟର ସହ ଆଉ ସାଇନ୍ସର ଭାଷାରେ ସତ କ'ଣ ଜଣାଇବାକୁ ଯାଉଛୁ। ଏପ୍ରିଲ 29ରେ ପୃଥିବୀ ଆଡ଼କୁ ଆସୁଥିବା ଆଷ୍ଟ୍ରଏଡ୍କୁ 1998 ମସିହାରୁ ହିଁ ସ୍ପେସ୍ ସାଇଣ୍ଟିଷ୍ଟମାନେ ନିଜର ନଜରରେ ରଖିଛନ୍ତି। ଯଦି ଆମେ ନାସା ଦେଇଥିବା ତଥ୍ୟକୁ ଆଧାର କରିବା, ତାହେଲେ ଏହି ଉଲ୍କାର ଚଉଡ଼ା 1.6 କିଲୋମିଟରରୁ 4.1 କିଲୋମିଟର। ଏହାର ଅଫିସିଆଲି ନେମ୍ ହେଉଛି 52768। ଏହି ନେମ୍ ଉଲ୍କାର ଗତିପଥ ଆଉ ଆକାରକୁ ନେଇ ନାମକରଣ କରାଯାଏ, ଯାହା 31,287 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ଼ରେ ପୃଥିବୀ ଆଡ଼କୁ ଆସୁଛି। ଏହିଭଳି ଆଷ୍ଟ୍ରଏଡ୍ ପ୍ରତି 100 ବର୍ଷରେ ଥରେ ପୃଥିବୀ ସହ ବାଡ଼େଇ ହେବାର ଚାନ୍ସ ପ୍ରତି 50,000 ଥରରେ ମାତ୍ର ଥରେ ଥାଏ। ମାନେ ପ୍ରତି 100 ବର୍ଷରେ ଏହିଭଳି ଆଷ୍ଟ୍ରଏଡ୍ ପୃଥିବୀ ସହ ବାଡ଼େଇ ହେବାର ସମ୍ଭାବନା ନା ସହ ସମାନ। କିନ୍ତୁ ଯଦି ଏହିଭଳି ଆଷ୍ଟ୍ରଏଡ୍ କେବେ ପୃଥିବୀ ସହ ବାଡ଼େଇ ହୁଏ, ତାହେଲେ ନିଶ୍ଚିନ୍ତ ମାନବ ସଭ୍ୟତାର ସମ୍ପୂର୍ଣ୍ଣ ବିନାଶ କରିଦେଇପାରେ। ଏପ୍ରିଲ 29ରେ ଆସୁଥିବା ଉଲ୍କା ପୃଥିବୀଠାରୁ 62,90,589 କିଲୋମିଟର ଦୂରରୁ 4ଟା 56 ଏଏମ୍ରେ ଅତିକ୍ରମ କରିବ। ଖାଲି ଆପଣଙ୍କୁ ଜଣାଇବା ପାଇଁ ଆମେ କହିଦେଉଛୁ, ପୃଥିବୀଠାରୁ ଚନ୍ଦ୍ରର ଦୂରତା 3,84,400 କିଲୋମିଟର। ଆଉ ଏ ଉଲ୍କା ତାଠାରୁ ବି ବହୁତ ଦୂରରୁ ପୃଥିବୀକୁ ଅତିକ୍ରମ କରିବ। ପୃଥିବୀ ସହ ବାଡ଼େଇ ହେବା ତ ଛାଡ଼, ଏହାର କୌଣସି ବି ପ୍ରଭାବ ପୃଥିବୀ ଉପରେ ପଡ଼ିବାର ହିଁ ନାହିଁ। ଆଉ ଏଭରେଷ୍ଟର ଗିରିଶୃଙ୍ଗର ଉଚ୍ଚତା ହେଉଛି 8.8 କିଲୋମିଟର। ଏବେ ଆପଣମାନେ ତ ଜାଣିପାରୁଥିବେ ଏହା ଏଭରେଷ୍ଟ ଠାରୁ କେତେ ବଡ଼। ତେଣୁ ଆମେ ଆପଣଙ୍କୁ ଜଣାଉଛୁ, ଡରିବାର କିଛି ନାହିଁ, ପୃଥିବୀ ଉପରେ କିଛି ବି ବିପଦ ପଡ଼ିବାର ବି ନାହିଁ। ଆଉ ହୋଲି ପାଇଁ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ରହୁଛି। ଜୟ ଜଗନ୍ନାଥ।